ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଙ୍ଗତି ଶ୍ରୀ ପରମେଶ୍ୱର। ପରମେଶ୍ୱରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା କରି ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ଆପଣଙ୍କୁ ମିଳିପାରୁନାହିଁ ନୂତନ ଭୂମି, ତେବେ କ'ଣ କରିବେ ତା ପାଇଁ ଉପଚାର ବାସ୍ତୁରେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ନୂତନ ଭୂମି ଯୋଗ ଆସୁନାହିଁ, ତେବେ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଜନ୍ମ ଜାତକରେ ମଙ୍ଗଳଙ୍କର ସ୍ଥିତି ଖରାପ ଅଛି କି। ଭୂମିପୁତ୍ର ମଙ୍ଗଳ, ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ କାନ୍ତି ସମପ୍ରଭ କୁମାରମ ଶକ୍ତି ହସ୍ତମ ଚ ଲୋହିତାଙ୍ଗମ ପ୍ରଣମାମ୍ୟହମ। ମଙ୍ଗଳ ମହାଗ୍ରହ ଯିଏ ହେଉଛନ୍ତି ଭୂମି ଦାନକାରୀ ଗ୍ରହ। ତେଣୁ ଆପଣଙ୍କ ଜନ୍ମ ଜାତକରେ ଦେଖିବାକୁ ପଡ଼ିବ ଯେ ମଙ୍ଗଳଙ୍କର ସ୍ଥିତିଟି କିପରି ଅଛି। ଏହାର ପରବର୍ତ୍ତୀ କଥାଟି ରହିଛି ଭୂମି ତତ୍ତ୍ୱ ବା ପୃଥିବୀ ତତ୍ତ୍ୱ, ଯାହାକି ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଅବସ୍ଥାନ କରୁଛନ୍ତି, ସେହି ସ୍ଥାନର ପୃଥିବୀ ତତ୍ତ୍ୱ ବା ଦକ୍ଷିଣ ଦିଗଟି କିପରି ଅବସ୍ଥାରେ ଅଛି। ଯଦି ଦକ୍ଷିଣ ଦିଗଟି ବାଲାନ୍ସ ମୋଡ଼ରେ ଅଛି, ତେବେ ନିଶ୍ଚୟ ଆପଣଙ୍କୁ ନୂତନ ଭୂମି ମିଳିବାର ଯୋଗ ରହିଛି। ଏହାପରେ ଆପଣଙ୍କୁ କହିବି ଗୋଟିଏ ଛୋଟ ଉପଚାର। ଏହି ଉପଚାରଟି କରିନିଅନ୍ତୁ ଆପଣ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଛୋଟ ମୋଟ ଯେଉଁପରି ଭାବରେ ଆପଣଙ୍କ ଭାଗ୍ୟରେ ଯାହା ଥିବ, ସେହି ଅନୁସାରେ ଜମି ବା ଗୃହ ବା ଭୂମି ପ୍ରାପ୍ତି ହେବ। ତେବେ ଉପଚାରଟି ଏହିପରି, ଆପଣଙ୍କୁ ପ୍ରତ୍ୟହ ପ୍ରାତଃକାଳରେ କିଛି ଅଟାର ଗୁଳା ନେବାକୁ ପଡ଼ିବ। ଏକ ପୁଷ୍କରିଣୀ ଯେଉଁଠାରେ ମତ୍ସ୍ୟମାନେ ରହୁଥିବେ, ସେହି ସ୍ଥାନରେ ଆପଣଙ୍କୁ 108ଟି ଅଟାର ଛୋଟ ଛୋଟ ଗୁଳା ପକାଇବାକୁ ପଡ଼ିବ ଏବଂ କହିବାକୁ ପଡ଼ିବ ସେହି ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବା ସହିତ ଅଟାର ଛୋଟ ଛୋଟ ଗୁଳା ଯଦି ଆପଣ ମତ୍ସ୍ୟ ରହୁଥିବା ପୁଷ୍କରିଣୀରେ ପକାଉଛନ୍ତି, ତେବେ ନିଶ୍ଚିତ ଭାବରେ ଏକ ପକ୍ଷ ମଧ୍ୟରେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।